ପ୍ରଦେଶ କଂଗ୍ରେସ କମିଟିର ଅନୁମୋଦନ କ୍ରମେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ପୋଡ଼ାପା ଡି ପଞ୍ଚାୟତର ରାଜେନ୍ଦ୍ର ଦୁରିଆଙ୍କୁ ଏସ୍ସି ସେଲ୍ର ସଭାପତି ଭାବେ ନିଯୁକ୍ତି ଦିଆଯାଇଥିବା ସୂଚନା ମିଳିଛି। ରାଜେନ୍ଦ୍ର ଦୀର୍ଘ ବର୍ଷ ଧରି କଂଗ୍ରେସ ଦଳରେ ରହି କାର୍ଯ୍ୟ କରିଆସୁଥିଲେ। ସେ ଜଣେ ଦକ୍ଷ କଂଗ୍ରେସ କର୍ମୀ ଭାବେ କାଶୀପୁର ଅଞ୍ଚଳରେ ବେଶ୍ ଜଣାଶୁଣା। ସେ ତାଙ୍କର ନିଷ୍ଠାପର କାର୍ଯ୍ୟ ପାଇଁ ପିସିସି ସଭାପତି ତାଙ୍କୁ ଏହି ଗୁରୁଦାୟିତ୍ୱ ଦେଇଥିବା କଥା କହିଛନ୍ତି ଓ ଏହାପରେ ସେ ପିସିସି କାର୍ଯ୍ୟକର୍ତ୍ତାକୁ ଧନ୍ୟବାଦ ଜଣାଇଛନ୍ତି। ଗତ 28 ତାରିଖ ଦିନ ଘୋଷଣା ହେବା ପରେ ଜିଲ୍ଲା କଂଗ୍ରେସ ସଭାପତି ଦୁର୍ଗା ପ୍ରସାଦ ପଣ୍ଡା ଶ୍ରୀ ଦୁରିଆଙ୍କୁ ରାୟଗଡ଼ା କଂଗ୍ରେସ ଭବନଠାରେ ଶୁଭେଚ୍ଛା ଜଣାଇବା ସହ ଆଗାମୀ ଦିନରେ ଜିଲ୍ଲାର ତୃଣମୂଳ ସ୍ତରରେ କଂଗ୍ରେସ ଦଳର ସଂଗଠନ କିପରି ସୁଦୃଢ଼ ହେବ ବୋଲି ପରାମର୍ଶ ଦେଇଥିଲେ। ଏନେଇ ନବନିଯୁକ୍ତି ପାଇଥିବା ଏସ୍ସି ସେଲ୍ ସଭାପତି ରାଜେନ୍ଦ୍ର ଦୁରିଆ ନିଜ ପ୍ରତିକ୍ରିୟାରେ କହିଛନ୍ତି, ସେ ଜଣେ କଂଗ୍ରେସ ଦଳର ଶୃଙ୍ଖଳିତ କର୍ମୀ ଭାବରେ କାର୍ଯ୍ୟ କରିଆସୁଥିଲେ। ବର୍ତ୍ତମାନ ତାଙ୍କୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଯେଉଁ ଦାୟିତ୍ୱ ଦିଆଯାଇଛି, ଜିଲ୍ଲାର ସମସ୍ତ ବର୍ଗର ଦଳୀୟ କର୍ମୀଙ୍କ ସହ ସୁସମ୍ପର୍କ ରଖି ଆଗାମୀ ଦିନରେ କାର୍ଯ୍ୟ କରିବି ବୋଲି କହିଛନ୍ତି। ଉକ୍ତ ଘୋଷଣା କାର୍ଯ୍ୟକ୍ରମରେ କାଶୀପୁର ଅଞ୍ଚଳର କଂଗ୍ରେସ କର୍ମୀ ସୁରଥ ସ୍ୱାଇଁ, ଲକ୍ଷ୍ମୀଧର ବାଗ, ପୁନିଆ ମାଝୀ, ପୁରସିଂହ ସଞ୍ଜୀବ ବାଗଙ୍କ ସହ ଅନେକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।